ଗଞ୍ଜାମ ହିଞ୍ଜିଳି କୋଳିଦାସପୁର ଗାଁରେ ବାଲି ଚାଲାଣକୁ ନେଇ ବିରୋଧ କରି ହୋଇଛି ଉତ୍ତେଜନା ଘଟଣା। ହିଞ୍ଜିଳି ଥାନା ଆଗରେ ଧାରଣାରତ ଲୋକଙ୍କୁ ପୋଲିସ ଲାଠିଚାର୍ଜ କରିବା ପରେ ଛତ୍ରଭଙ୍ଗ ଦେଇଛନ୍ତି ଆନ୍ଦୋଳନକାରୀ। ତେବେ ଥାନା ଆଗରେ ଉତ୍ତେଜନା ଘଟଣା ନେଇ ଅବଗତ ଥିବା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଏନେଇ ଏସ୍ପିଙ୍କ ସହିତ କଥା ହେବା ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ପୋଲିସ ଷ୍ଟାଫ୍ କି ଲୋକ ଯିଏ ବି ସମ୍ପୃକ୍ତ ଥିବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଗଞ୍ଜାମରେ ବେଆଇନ ବାଲି ଚାଲାଣକୁ ପ୍ରଶ୍ରୟ ଦିଆଯିବ ନାହିଁ। ବେଆଇନ ବାଲି ଚାଲାଣ ହେଲେ ଲୋକେ ପୋଲିସକୁ ଜଣାଇ ପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଗତ 21 ତାରିଖରେ ବାଲି ଚୋରା ଚାଲାଣକୁ ବିରୋଧ କରି ଟ୍ରକ୍, ଟ୍ରାକ୍ଟର ପୋଡ଼ି ଦେଇଥିଲେ ଦୁର୍ବୃତ୍ତ। ଏ ମାମଲାରେ 10 ଅଭିଯୁକ୍ତଙ୍କୁ ଅଟକ ରଖିଛି ହିଞ୍ଜିଳି ଥାନା ପୋଲିସ। ଅଟକ ଅଭିଯୁକ୍ତଙ୍କୁ ଖଲାସ ଦାବିରେ ଥାନା ଘେରାଉ କରିଥିଲେ ଶତାଧିକ ଗ୍ରାମବାସୀ।
ଏଫଆଇଆର ହଉଛି और ସେ ଅନୁସାର ସେ ଲୋକ ଯୋ ୟା ଭିତରେ ଇନଭଲ୍ଭ ଅଛନ୍ତି, ତାଙ୍କ ଖିଲାଫ ଆମେ ଷ୍ଟ୍ରିକ୍ଟ ଆକ୍ସନ ନେବୁ। ଗୋଟେ ଟିମ୍ ସେଠି ଯାଇଛି, ପୁରା ଇନଭେଷ୍ଟିଗେଟ କରିକି ୟା ଭିତରେ ଯୋଉ ଯୋଉ ଲୋକ ଇନଭଲ୍ଭ ଅଛନ୍ତି, ତାଙ୍କ ଖିଲାଫ ଆମେ ଆକ୍ସନ ନେବୁ, ନିଶ୍ଚୟ ଆକ୍ସନ ନେବୁ। ଗଞ୍ଜାମରେ will not tolerate this type of illegal sand excavation. Reason ଆମେ ତଳ ପର୍ଯ୍ୟନ୍ତ ଯିବେ, ମୂଳ ପର୍ଯ୍ୟନ୍ତ ଯିବେ ଆଉ ତାର ମାନେ ପୁରା ଉଚ୍ଛେଦ କରିବା ପାଇଁ ଆମେ ଚେଷ୍ଟା କରିବୁ କି in future this type of incident should not repeat. ଯୋଉ ଆଗରୁ ବି ଅଭିଯୋଗ ଯାଇଥିଲା, ତାପରେ ଯଦି ଆକ୍ସନ ନେଇଛନ୍ତି କି ନାହିଁ, ଆମେ ସେ ବି ଦେଖିବୁ। ଯଦି କିଏ ଏନି ଷ୍ଟାଫ ବି ଇନଭଲ୍ଭ ଥିବ, ତାଙ୍କ ଉପରେ ବି ଆକ୍ସନ ନିଆଯିବ। କିଏ ଲୋକ ଥିବେ, ତାଙ୍କ ଉପରେ ବି ଆକ୍ସନ ନିଆଯିବ।